ନମସ୍କାର ଦର୍ଶକ ବନ୍ଧୁଗଣ, ଚଲାପଥକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଧୀରେ ଧୀରେ ଶୀତ ଚାଲିଯାଉଛି। ବରିଖାଲ ଗାଁରୁ ବି ଶୀତ ଯିବାକୁ ନିଜ ଗୋଡ଼ କାଢ଼ିଲାଣି। ଖରା ତାତି ବଢ଼ୁଛି। ଗାଁ ଭିତରକୁ ପଶି ଆସିଲାଣି ପଣସ କୁସୁମର ବାସ୍ନା। ଦିନ କେଇଟା ପରେ ଗାଁ ଜାନି ଚଳଚଞ୍ଚଳ ହୋଇ ଉଠିବ କାନ୍ଦୁଲ ପରବ ଲାଗି। କାନ୍ଦୁଲ ପରବ ପାଇଁ ସେ ଯୁଗ ବାନ୍ଧିବ, ଅର୍ଥାତ୍ ଶୁଭବେଳା ବାହାର କରିବ। କାନ୍ଦୁଲ ସବୁ ଏବେ ଜୁରି ଆସିଲାଣି। ଦଲକାଏ ଦଲକାଏ ପବନରେ ଗାଁ କାନି ବାଡ଼ରେ ଢେଉ ଖେଳୁଛି କାନ୍ଦୁଲ। ଦେହର ଝାଳ ଓ ମନର ବିଶ୍ୱାସରେ ଆଦିବାସୀ କୁଇ ମଣିଷ ବୁଣିଦିଏ କାନ୍ଦୁଲ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହାର ଚାଷ ଓ ଅମଳ। କେବଳ ଅର୍ଥକରୀ ଦିଗକୁ ନୁହେଁ, ଆଦିବାସୀ କୁଇ ଜନସମାଜର ବିଶ୍ୱାସ ଓ ସାଂସ୍କୃତିକ ପାଣିପାଗର ମୂଳପିଣ୍ଡ ହେଉଛି ଏହି କାନ୍ଦୁଲ। ଅମାବାସ୍ୟା ପରେ ପରେ, ଅର୍ଥାତ୍ ପୌଷ ମାସ ଗଡ଼ିଯାଇ ପୂର୍ଣ୍ଣମୀ ପକ୍ଷ ଆରମ୍ଭ ବେଳକୁ କାନ୍ଦୁଲ ପର୍ବର ବାସ୍ନା ବିଭୋର କରିଆଣେ। ବାଡ଼ି ହରଡ଼କୁ କୁଇ ଭାଷାରେ କାନ୍ଦୁଲ କୁହାଯାଏ। ଏହାର ଅମଳକୁ କୁଇ ସମାଜ ଏକ ପର୍ବ ଆକାରରେ ଗ୍ରହଣ କରେ। ନିଜ ଦୈନନ୍ଦିନ ଖାଦ୍ୟ ତରିକାରେ କାନ୍ଦୁଲ ଡାଲି ଅପରିହାର୍ଯ୍ୟ ହୋଇଥିବାରୁ ଏହାକୁ ଏକ ଉତ୍ସବ ଅବସରରେ କୁଇ ସମାଜ ସ୍ୱାଗତ କରେ। ପୂଜା ନହେବା ପର୍ଯ୍ୟନ୍ତ ନୂଆ କାନ୍ଦୁଲ ଗାଁ ଲୋକେ ଖାଆନ୍ତି ନାହିଁ କି ଅନ୍ୟ କେଉଁ ଗାଁରେ ବି କେହି ଦେଲେ ଗ୍ରହଣ କରନ୍ତି ନାହିଁ। ଆସନ୍ତୁ ଦେଖିବା କାନ୍ଦୁଲର ଏକ ଚିତ୍ର।
ମୋ ନାଁ ମାନସିଂ ତୁଇକା। ଏଟା ହେଉଛି କାନ୍ଦଳ ବାଡ଼। ଏ କାନ୍ଦଳ ଜାନୁଆରୀ ଲାଷ୍ଟ ଆଡ଼କୁ ଶୁଖିଯିବ। ଶୀତ ପଡ଼ିଲେ ବହୁତ ଖାଇବ। ଏ ବର୍ଷ ସେତେ କାନ୍ଦଳ ହେଇନାହିଁ। କାନ୍ଦଳ ଏଟା ଆରାମସେ ବଡ଼ ବଡ଼ ମଞ୍ଜି, ଏଟା ମଞ୍ଜି ହେବ। ମଞ୍ଜି ହେଇସାରିଲା ପରେ, ଶୁଖିଗଲା ପରେ ସେଟା ବାଡ଼େଇ ଦେବୁ। ବାଡ଼େଇ ସାରିଲା ପରେ ଶୁଖେଇ ଦେବୁ, ତାପରେ ବିକିବୁ।
ଏଇ ଗାଁର ନାଁ କ'ଣ?
ବରିକାଲ।
ଆଉ ତୁମ ନାଁ କ'ଣ?
ମାନସିଂ ତୁଇକା।
ଏ ଯେଉଁ କାନ୍ଦୁଲ ଲଗା ହେଇଛି, ଏଟା କେଉଁ ମାସରେ ଲଗାଯାଏ କାନ୍ଦୁଲ?
ସାର୍।
କେଉଁ ମାସରେ କାନ୍ଦୁଲ ଲଗାଯାଏ? ମଞ୍ଜି କେଉଁ ମାସରେ ପୋତାଯାଏ?
ଏଟା ହଁ।
ଅଷାଢ଼ ମାସ ନା?
ହଁ ସାର୍।
ଖରା ମାସରେ ନା ବର୍ଷା ମାସରେ?
ଆଷାଢ଼ ମାସରେ ଏକା ଲଗାଯିବ।
ଏ ବର୍ଷ କାନ୍ଦୁଲ ଭଲ ହେଇଛି ନା ଭଲ ହେଇନି?
ବାଡ଼ରେ ସେତେ ଭଲ ହେଇନି ସାର୍।
କ'ଣ ପାଇଁ ଭଲ ହେଲାନି ଏଥର?
କ'ଣ ବୋଲେ ବର୍ଷା ଟିକେ ହେଇନି ତ।
ହଁ, ବର୍ଷା ନହେବାରୁ ଏଥର କାନ୍ଦୁଲ ଫଳ ଆସିବା ଟିକେ କମିଯାଇଛି। କାନ୍ଦୁଲ କେଉଁ ମାସକୁ ଜୁରିଯିବ?
ଜାନୁଆରୀ ମାସ ଲାଷ୍ଟ ଆଡ଼କୁ।
ହଁ, ଜୁରି ସାରିଲା ପରେ କ'ଣ ହୁଏ ଗାଁ ମାନଙ୍କରେ? ପର୍ବ ହୁଏ ନା ସେମିତି ଖାଇଦିଅନ୍ତି କାନ୍ଦୁଲ?
ନାଇଁ ସାର୍, ପର୍ବ ହେଲା ପରେ ହିଁ କାନ୍ଦୁଲ ଖାଇବେ ସାର୍।
ହଁ, ଯଦି
ଖାଇବେ ନାହିଁ।
ଅନ୍ୟ କେଉଁଠି ବି ଦେଲେ ଖାଇବେନି ଲୋକମାନେ?
ନାଇଁ ସାର୍, ଏମିତି ବାଡ଼ର ଏମିତି ଖାଇବେ ନାହିଁ। ଫାଷ୍ଟ ଧରଣୀ ତାକୁ ସେଠି ପକେଇବେ, ତାପରେ ହିଁ ଖାଇବେ।
ବରିଖାଲ ଗାଁରେ ସବୁ ଲୋକ କାନ୍ଦୁଲ ଚାଷ କରୁଛନ୍ତି?
ହଁ ସାର୍।
ସବୁ ଲୋକ କରୁଛନ୍ତି?
ହଁ।
ଏଇ କାନ୍ଦୁଲ ମଞ୍ଜି ସରକାରୀ ମଞ୍ଜି ନା ଗାଁରେ ସବୁ ରଖିଥାନ୍ତି ବିହନ?
ନାଇଁ, ଗାଁରେ ସବୁ ରଖିଥାନ୍ତି ବିହନ।
ବିହନ ସବୁ ରଖିଥାନ୍ତି।
ହଁ।
ଆଉ ସାର କ'ଣ ଦିଆଯାଏ କାନ୍ଦୁଲରେ?
ସାର କିଛି ଦିଆଯିବ ନାହିଁ ସାର୍।
କିଛି ଦିଆଯାଏନି?
ନାଇଁ।
ଆଉ ଔଷଧ?
ଔଷଧ ବି କିଛି ନାହିଁ।
କିଛି ଦିଆଯାଏନି। ମନକୁ ମନ ଏମିତି ଗଛ ଠିଆ ହେବ ଆଉ ଫଳ ବି ଫଳିବ।
ହଁ।
ଗାଈ ଖତ କିଛି, ଗୋବର ଖତ ଦିଆଯାଏ କିଛି?
ସେଟା ଦିଆଯିବ ସାର୍।
ହଁ, କିନ୍ତୁ ବାହାରର ସାର କିଛି ଦିଆଯାଏନି?
ହଁ।
କି ଔଷଧ ବି କିଛି ଦିଆଯାଏ ନାହିଁ।
ନାହିଁ।
ମନକୁ ମନ କାନ୍ଦୁଲ ପ୍ରକୃତରେ ଯାହା ହେବା କଥା ହିଁ ହୁଏ।
ହଁ।
କି କି ପ୍ରକାର କାନ୍ଦୁଲ ଅଛି ନା ଏ ଗୋଟେ ଜାତିର କାନ୍ଦୁଲ ଅଛି?
ନାଇଁ ସାର୍, ମୁଁ ଜାଣିବା ଅନୁସାରେ ଗୋଟେ ଜାତିର କାନ୍ଦୁଳ ଏକା ଜାଣିଛି।
ଗୋଟେ ଜାତିର କାନ୍ଦୁଲ ଅଛି।